ମ୍ୟୁନିସିପାଲିଟି ନିର୍ବାଚନ ଲାଗି ବାହାରଲା ତାରିଖ। ଆଲା ମାର୍ଚ୍ଚ 24 ନେ ଭୋଟ, 26 କେ ଗଣତି, ଫେବୃଆରୀ 28 ନେ ବାହାରବା ବିଜ୍ଞପ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ସଙ୍ଗେ ଆଜିନୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। କାଲିଠାନୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମୂଳ ହେବା ଗଣତି। ଜିତ ହାର ହିସାବ କିତାବ କରୁଛନ୍ ଭିନ୍ନ ଭିନ୍ନ ପାର୍ଟି। ଗଣତି ଆଘନୁ ସବୁ ନେତାଙ୍କର ମଜବୁତ ଗଣତି। ମାଷ୍ଟର ମମିତା ମେହେର ମର୍ଡର ମାମଲା, ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟ ନେ ଚାର୍ଜସିଟ୍ର କମିଟମେଣ୍ଟ କଲା ପୁଲିସ। ଆଗକେ ଏଡିଜେ କଣ୍ଟାବାଞ୍ଜି ନେ ହେବା ଶୁଣାନି। ଝାରସୁଗୁଡ଼ା ଭିଜିଲାନ୍ସ ଜାଲେ ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକ। କମାନିନୁ ଜହ ସମ୍ପତ୍ତି ରଖିଥିବାର ଅଭିଯୋଗ ଥି ଛଅଟା ଜାଗାନେ ଏକା ସାଙ୍ଗେ ରେଡ୍। ଚଢ଼ାଉ ବେଲେ ଏଏସ୍ଆଇଙ୍କର ଘରୁ ମିଳିଲା ନଗଦ 4,46,000 ନୁ ଜହ ଟଙ୍କା। আর ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କର ଉଦ୍ଧାର ନେଇକରି ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ସାଙ୍ଗେ କଥା ହେଲେ ନବୀନ। ଦିଲ୍ଲୀର ଓଡ଼ିଶା ଭବନରେ ଖୁଲ୍ଲା ସ୍ୱତନ୍ତ୍ର ସହାୟତା ସେଲ୍। ଫିରେଇ ଆନବା ଲାଗି ଖର୍ଚ୍ଚା ଉଠାବେ ସରକାର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ରାଜ୍ୟ ପୌର ନିର୍ବାଚନ ଲାଗି ବାଜଲା ବିଗୁଲ। ଆଲା ମାର୍ଚ୍ଚ 24 ନେ ପୌର ନିର୍ବାଚନ ଲାଗି ଭୋଟ ହେବା আর ମାର୍ଚ୍ଚ 26 ନେ ଭୋଟ ଗଣତି ହେବା।
ଭୋଟ୍ସ ଆଉ ଡିକ୍ଲାରେସନ୍ ଅଫ୍ ରିଜଲ୍ଟ ଅଛି 26/3/2022।
ଇ ସୂଚନା ଦେଇଛନ୍ ରାଜ୍ୟ ନିର୍ବାଚନ କମିଶନର। ପୌର ନିର୍ବାଚନ ଲାଗି ଫେବୃଆରୀ 28 ନେ ବିଜ୍ଞପ୍ତି ବାହାରବା।
ଆଉ ଇଲେକ୍ସନ୍ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ୍, ଯେଉଁଟା ଆମର ଇନଡାଇରେକ୍ଟ ଇଲେକ୍ସନ୍ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2000।
ମାର୍ଚ୍ଚ 2 ନୁ ମାର୍ଚ୍ଚ 7 ତକ ମନୋନୟନ ପତ୍ର ଦାଖଲ ସମୟ ସୀମା ରହିଛି। ମାର୍ଚ୍ଚ 9 ତାରିଖ ନେ ନାମାଙ୍କନ ପତ୍ର ଯାଞ୍ଚ আর 14 ତକ ପ୍ରତ୍ୟାହାର ଲାଗି ସମୟ ଦିଆଯାଇଛି। ମେୟର ଆର୍ ପୌରାଧ୍ୟକ୍ଷ ନିର୍ବାଚନ ଇଥର ସିଧାସଳଖ ହେବା। ସେନ୍ତା ଭୋଟିଂ ଲାଗି ଇଭିଏମ୍ ବ୍ୟବହାର କରାଯିବା। ଫି ବୁଥନେ ଦୁଇଟା ଇଭିଏମ୍ ରହିବା। ଗୋଟିଏ ଇଭିଏମ୍ ନେ ମେୟର ନହେଲେ ପୌରାଧ୍ୟକ୍ଷଙ୍କୁ ଭୋଟ ଦେଇ ହେବା। ସେନ୍ତା ସେକେଣ୍ଡ ଇଭିଏମ୍ ନେ କାଉନସିଲର କି କର୍ପୋରେଟରକୁ ଭୋଟ ଦେଇ ହେବା। ପହଲା ଥର ଲାଗି ପୌର ନିର୍ବାଚନରେ ନାଟୋର ବିକଳ୍ପ ରହିବା। ଏପ୍ରିଲ 7 ନେ ପୌର ଉପାଧ୍ୟକ୍ଷ, 8 ନେ ଡେପୁଟି ମେୟର ନିର୍ବାଚନ ହେବା। 106 ଏନ୍ଏସି ମ୍ୟୁନିସିପାଲିଟି ଆର୍ ତିନିଟା ମହାନଗର ନେ ନିର୍ବାଚନ ହେବା। ଅଦାଲତି ମାମଲା ଲାଗି ପୁରୀ ମ୍ୟୁନିସିପାଲିଟି ନେ ନିର୍ବାଚନ ନାଇଁ ହୁଏ ବୋଲିକିରି ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍। ଅବଧି ସରବାର 3 ବର୍ଷ ଉତାରୁ ପୌର ନିର୍ବାଚନ ହେଉଛେ। ଆସନ ସଂରକ୍ଷଣ ନେଇକରି ଥିବାର ବିବାଦନୁ ନିର୍ବାଚନରେ ଡେରି ହେଇଥିଲା।
ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲାରେସନ୍ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ୍ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ୍, ଯେଉଁଟା ଆମର ଇନଡାଇରେକ୍ଟ ଇଲେକ୍ସନ୍ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ୍ ପାଇଁ 7/4/2022। ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନ୍ ପାଇଁ ହେବାକୁ ଥିବା ନିର୍ବାଚନରେ ରାଜନୈତିକ ଦଳ ଭିତ୍ତିରେ ହେବ। ସବୁ ଯାକ ପୋଷ୍ଟ ପାଇଁ ପଲିଟିକାଲ ପାର୍ଟି ହିସାବରେ କରାଯିବ। ଏହି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ରାଜନୈତିକ ଦଳମାନେ ତାଙ୍କ ଦଳ ପକ୍ଷରୁ ଯେଉଁ ଅଥରାଇଜଡ ପର୍ସନ୍ ଅଛି, ସେମାନଙ୍କ ନାଁ ଫର୍ମ ନମ୍ବର 9 ଅଛି ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କ ପାଇଁ ଏବଂ ଫର୍ମ ନମ୍ବର 12 ଅଛି ମ୍ୟୁନିସିପାଲ କର୍ପୋରେସନ୍ ପାଇଁ। ସେଇ ଫର୍ମରେ ଫିଲ୍ଅପ୍ କରିକି ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚର 2 ଦିନ ପୂର୍ବରୁ, ଅର୍ଥାତ୍ 7 ତାରିଖ ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ଏଇଟା ଡେଡ଼ଲାଇନ୍ ହେଉଛି ଯେଉଁ ଅଥରାଇଜ୍ ପର୍ସନର ନାଁ ଦେବା ପାଇଁ ଇଲେକ୍ସନ୍ ଅଫିସରକୁ, ସେଇଟା ହେଉଛି 7th March 2022 by 5:30 PM। ସେହିପରି ଟିକେଟ୍ ଯେଉଁଟା ଇସ୍ୟୁ କରାଯିବ, ଯେଉଁ ଅଥରାଇଜ୍ ପର୍ସନ୍ ଦେବେ ଦଳୀୟ ଟିକେଟ୍, ମ୍ୟୁନିସିପାଲିଟି ଏନ୍ଏସି ମାନଙ୍କ ପାଇଁ ଗୋଟେ ଫର୍ମ ନମ୍ବର 10 ଅଛି ଆଉ କର୍ପୋରେସନ୍ ମାନଙ୍କ ପାଇଁ ଫର୍ମ ନମ୍ବର 11 ଅଛି। ସେଥିରେ ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚ ପୂର୍ବ ଦିନ, ଅର୍ଥାତ୍ 8/3/2022 ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ସୋ ଏଇ ଦୁଇଟା ଡେଡ଼ଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଲିଟିକାଲ ପାର୍ଟିମାନଙ୍କ ପାଇଁ। ତେଣୁକରି ମୁଁ ଆଜି ପ୍ରେସ୍ କନଫରେନ୍ସରେ ବି ସେଇଟା ଜଣାଇ ଦେଉଛି। ପଞ୍ଚାୟତ ନିର୍ବାଚନ ଭଳି ଏହି ଫର୍ମ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯିବ ନାହିଁ। ପଞ୍ଚାୟତ ଇଲେକ୍ସନ ବେଳକୁ ଏଇଟା ଆମ ପାଖରେ ଦିଆହେଉଥିଲା। ଏଇଟା କିନ୍ତୁ ଏବେ ପଲିଟିକାଲ ପାର୍ଟି ମାନେ ଡାଇରେକ୍ଟଲି ଇଲେକ୍ସନ ଅଫିସରକୁ ଦେବେ।
ରାତ ପାହିଲେ ଭୋଟ ଗଣତି। ଭୋଟ ବାକସନେ ପ୍ରାର୍ଥୀଙ୍କର ଭାଗ୍ୟ ବାଜିନେ ଲାଗିଛେ ନେତାଙ୍କର ଇଜ୍ଜତ। କିଏ ଜିତବା, କିଏ ହାରବା, ଏନ୍ତାଥି ପୁରା ରାଜ୍ୟ ରାଜନୀତିର ନଜର ରହିଛେ ବଲାଙ୍ଗୀର ଜିଲ୍ଲା ଉପରେ। ତ୍ରିସ୍ତରୀୟ ପଞ୍ଚାୟତ ରିଜଲ୍ଟ ଉତାରୁ କେନ୍ ଦଲର ବଡ଼ଭା ଦବଦବା। ଗଣତି ଆଘନୁ ସବୁ ନେତାଙ୍କର ମଜବୁତ ଗଣିତ। ସମକର ମୁହେଁ ଗୁଟେ କଥା, ଆମେ ଜିତମୁ।
ଆମେ କର୍ମୁ ଜିଲ୍ଲା ପରିଷଦ। ବଲାଙ୍ଗୀର ଜିଲ୍ଲାର ପଞ୍ଚାୟତ ପୋଲକେ ନେଇକରି ଆମର ରିପୋର୍ଟ, ଗନ୍ତି ଆଘନୁ ନେତାଙ୍କର ଗଣିତ।
ସରିଗଲା ହୋ ହାଲ୍ଲା, ଛିନା ଛିନା ଗାଁ ଭଟା। 5ଟା ଖେପେ ପଞ୍ଚାୟତ ନିର୍ବାଚନ ସରିଲା ଉତାରୁ ଇହାଦେ ସୁନସାନ ଗାଁ ଖୁଲି। କିଛି ଦିନ ତଲେ ମାସେନୁ ଜହ ସମିଆ ଧରି ଗାଁ ଦାଣେ ହେଉଥିଲା ନେତା ମନ୍ତ୍ରୀକର ସାଇ ବସ୍ତିନେ ପ୍ରଚାର। ହେଲେ ନିର୍ବାଚନ ଉତାରୁ ଆଇବାର କାଏଲ ଗନ୍ତି। ହେତିର୍ ଲାଗି ଭିନ୍ ଭିନ୍ ରାଜନୈତିକ ଦଲକର ଇହାଦେ ଚାଲିଛେ ଗଣିତ କଷା। ଗଲାଥର ମେତାର ଇଥର ଭିଲ୍ ବିଜେପି ବଲାଙ୍ଗୀରେ ତାର କମାଲ କରବା ବୋଲି ବିଶ୍ୱାସ ରଖିଛନ୍ ନେତା। ଇଥର ଭିଲ୍ ବିଜେପି ନେତାକର ଗଣିତ କହୁଛେ ସେମାନେ ଜିଲ୍ଲା ପରିଷଦ କରବେ। ହେଲେ ନିର୍ବାଚନ ଆଗନୁ ଅଣ୍ଟା ଭିଡ଼ିଥିଲା ବିଜେଡି। ଆର୍ ଗଲାଥରର ହାରର ବଦଲା ନେବାର ଲାଗି ସବୁ ରକମର ପ୍ରସ୍ତୁତି କରିଥିଲା ସରକାରୀ ଦଲ। ଗଲାଥର 34ଟା ସିଟ୍ନୁ ବିଜେପି 23ଟା ସିଟ୍ ପାଇଥିଲା ବେଲେ ବିଜେଡି 9ଟା ସିଟ୍ ଦଖଲ କରିଥିଲା ଆର୍ କଂଗ୍ରେସ 2ଟା ନେ ସନ୍ତୁଷ୍ଟ ହେଇଥିଲା।
ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଆମର ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳକୁ ବହୁମତ ନିଶ୍ଚିତ ଭାବରେ ଆସିବ ଏବଂ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସମସ୍ତ ସିଟ୍ରୁ ନିଶ୍ଚିତ ଜିତିବୁ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ବିଜୁ ଜନତା ଦଳ ଅକ୍ତିଆରକୁ ଆସିବ।
ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ଭଲ ଅଛି। ଭୋଟ ଗଣତି ପରେ ଆପଣମାନେ ଜାଣିଯିବେ କି କୋଉ ପ୍ରକାର ବିଜେପି ରାଜ୍ୟ ସାରା ବଢ଼ି ଚାଲିଛି। ସୁନିଶ୍ଚିତ ଆକାରରେ ଏଥର ବି ବିଜେପି ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ।
ବଲାଙ୍ଗୀର ଜିଲ୍ଲାର 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀନୁ ଗଲା 2019 ନେ 2ଟା କଂଗ୍ରେସ ହାତକେ ଆସିଥିଲା। କଂଗ୍ରେସ ଏମଏଲଏ ଦଳର ନେତା ନରସିଂହ ମିଶ୍ର ଆର୍ ପୁରଖା କଂଗ୍ରେସ ନେତା ପିସିସିର ଉପସଭାପତି ସନ୍ତୋଷ ସିଂ ସାଲୁଜା ବଲାଙ୍ଗୀରରୁ ଜିତିଛନ୍, ଯାହାର ଲାଗି କଂଗ୍ରେସ ଦଳ ଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଥି ବଲାଙ୍ଗୀରରୁ ଜହ ଆଶ କରୁଛେ। ଏନ୍ତା କି ପଞ୍ଚାୟତ ଇଲେକ୍ସନ ଆଗନୁ ଜିଲ୍ଲାନେ ହେଇଥିବାର ଭିନ୍ ଭିନ୍ ଘଟଣା ମାନକେ ନଜର ନେ ରଖି କଂଗ୍ରେସ ନେତାକର ସବୁ ହିସାବ କିତାବ।
ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 7ଟା ଜିଲ୍ଲା ପରିଷଦ ସେଗମେଣ୍ଟରେ କଂଗ୍ରେସ ଜିତବ। ଯଦି କାହାର ଭାଗ୍ୟ ଖରାପ ଥିଲେ ମୁଁ ନାଇଁ କହିପାରେ। ନିଶ୍ଚିତ ଭାବରେ ଜନସମର୍ଥନ କଂଗ୍ରେସ ପ୍ରତି ଅଛେ, ଆମର ପ୍ରତି ଅଛେ, କୁକୁ ସିଂ ପ୍ରତି ଅଛେ।
ତ ପାଣିପାଗ, ରାଜନୀତିକ ପାଣିପାଗ ପରିବର୍ତ୍ତନ ହେବାକୁ ଯାଉଛି, ଇଏ ମୋର ଦୃଢ଼ ବିଶ୍ୱାସ ଏବଂ ପରିବର୍ତ୍ତନ ଜିଲ୍ଲା ପରିଷଦରେ ସୁନିଶ୍ଚିତ। ବିଜେପି ବିଜେଡ଼ିର ପରାଜୟ ହେବାର ଯଥେଷ୍ଟ ସମ୍ଭାବନା ଦିଶୁଛି।
ପଞ୍ଚାୟତ ପୋଲ ପରେ ଖାମୋଶ ଗାଁ ରାସ୍ତା, ବାକସ ଭିତରେ ଇହାଦେ ପ୍ରାର୍ଥୀଙ୍କର ଭାଗ୍ୟ। ହେଲେ ବାଜିରେ ଲାଗିଛି ନେତାଙ୍କର ଇଜ୍ଜତ। ହେତିର୍ ଲାଗି ଗନ୍ତି ଆଗରୁ ଚର୍ଚ୍ଚା ନେ ନେତାଙ୍କର ଗଣିତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ମାଷ୍ଟର ମମିତା ମେହେର ମର୍ଡର ମାମଲା ନେ ସିନ୍ଧେକେଲା ପୁଲିସ ବଙ୍ଗୋମୁଣ୍ଡା ଜେଏମଏଫସି କୋର୍ଟ ନେ ଚାର୍ଜସିଟ୍ର କମିଟମେଣ୍ଟ କରାହେଇଛେ। ଆଗକେ ମାମଲାର ଶୁଣାଣି ଏଡିଜେ କଣ୍ଟାବାଞ୍ଜିନେ ହେବା। ତେବେ ପୁଲିସର ଚାର୍ଜସିଟ୍ ନେ କାଣା ରହିଛେ ତାର ତଥ୍ୟ ଆମର ହାତକେ ମିଲିଛେ। ଗଲା ବଛର ଅକ୍ଟୋବର 8 ନେ ମାଷ୍ଟର ମମିତା ମେହେରକୁ ମର୍ଡର କରାହେଇଥିଲା। ପୁଲିସ ଏ ଘଟଣାନେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସାଙ୍ଗେ ଦୁଇ ଜଣଙ୍କୁ ଗିରଫ କରିଥିଲା। ରୁଷ ଆର୍ ୟୁକ୍ରେନ ଭିତରେ ଯୁଦ୍ଧ ଲାଗି ୟୁକ୍ରେନରେ ଫସି ଯାଇଛନ୍ ଓଡ଼ିଆ ଛାତ୍ରଛାତ୍ରୀ। ଏଟାକେ ନେଇକରି ଚିନ୍ତାନେ ଅଭିଭାବକ। ଟିଟଲାଗଡ଼ନୁ 3 ଜଣ ଛାତ୍ରଛାତ୍ରୀ ୟୁକ୍ରେନରେ ଏମବିବିଏସ୍ ପାଠ ପଢ଼ବାର୍ ଲାଗି ଯାଇଥିଲେ। ସେମାନଙ୍କର ଭିତରୁ 2 ଜଣ ନିହାତି ୟୁକ୍ରେନରେ ଫସି ରହିଛନ୍। ଟିଟଲାଗଡ଼ ନେହେରୁ ନଗରର ଶ୍ୱେତପଦ୍ମା ପ୍ରଧାନ ଗଲା 4 ବଛର ଆଗନୁ ୟୁକ୍ରେନରେ ଏମବିବିଏସ୍ ପଢ଼ବାର୍ ଲାଗି ଯାଇଥିଲେ। ତେବେ ରୁଷ ଆର୍ ୟୁକ୍ରେନ ଭିତରେ ଯୁଦ୍ଧ ଲାଗି ଇହାଦେ ସେ ୟୁକ୍ରେନରେ ଫସି ରହିଛନ୍। ଏଟାକେ ନେଇକରି କୁଟୁମ୍ବ ଲୋକେ ଇହାଦେ ଚିନ୍ତାନେ। କେନ୍ଦ୍ର ଆର୍ ରାଜ୍ୟ ସରକାର ଚେଷ୍ଟା କରି ଫସି ରହିଥିବାର ଝିକେ ତାଙ୍କର ଉଦ୍ଧାର କରି ଫିରେଇ ଆନବାରକେ ସେମାନେ ଗୁହାରି କରିଛନ୍। ଏନେଇକରି ଶ୍ୱେତପଦ୍ମାଙ୍କର ବାପା ମାଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ଟିଟଲାଗଡ଼ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି।
ରଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଉ ଏହି ଯୁଦ୍ଧକୁ ନେଇକି ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତାରେ। ଯୁଦ୍ଧର ଆକାର ଓ ପ୍ରକାର କିଭଳି ହେବ, ସବୁବେଳେ ବିଶ୍ୱର ବିଭିନ୍ନ ନେତା ଆଶା ଆଶଙ୍କାରେ ଥିବାବେଳେ ଏଇ ଆଶଙ୍କା ବାଦ ପଡ଼ିନାହିଁ ଟିଟଲାଗଡ଼ର ଏଇ ଅଭିଭାବକଙ୍କ ପରିବାରକୁ। ଗତ 4 ବର୍ଷ ପୂର୍ବରୁ ଶ୍ୱେତପଦ୍ମା MBBS ପାଠ ପଢ଼ିବା ପାଇଁ ୟୁକ୍ରେନ ଯାଇଥିଲେ ଏବଂ ଯୁଦ୍ଧ ହେବା ପରେ ୟୁକ୍ରେନରେ ଫସି ରହିଛନ୍ତି ଶ୍ୱେତପଦ୍ମା। କେମିତି ଟିଟଲାଗଡ଼କୁ ଫେରି ଆସିବେ, ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ବର୍ତ୍ତମାନ ଚିନ୍ତା।
ଆସନ୍ତୁ ପଚାରି ବୁଝିବା ଯେ ସେମାନେ ଶ୍ୱେତପଦ୍ମା କେବେ ଯାଇଥିଲେ ଏବଂ ତାଙ୍କ ଅବସ୍ଥା କେମିତି ଅଛି ଏବଂ ଏହାକୁ ନେଇକି ଅଭିଭାବକମାନେ କେମିତି ଚିନ୍ତା କରୁଛନ୍ତି। ଆଜ୍ଞା, ଶ୍ୱେତପଦ୍ମା ଗତ 4 ବର୍ଷ ପୂର୍ବରୁ ୟୁକ୍ରେନ୍ ପାଠ ପଢ଼ିବା ପାଇଁ ଯାଇଥିଲେ, ତ ବର୍ତ୍ତମାନ କେମିତି ଅବସ୍ଥା ଅଛି, କେବେ କଥା ହେଇଥିଲେ, କ'ଣ ହେଇଛି?
ଆମେ କାଲି କଥା ହେଇଥିଲୁ। ଝିଅ ତ ସେଠି ସେଫ୍ ଅଛି ବୋଲି କହୁଛି, କିନ୍ତୁ ବାହାରୁ ଯେଉଁ କିଭ୍ ତାଙ୍କର ଯେଉଁ ରାଜଧାନୀ, ସେଠିକି ଯେଉଁ ପିଲାମାନେ ଯାଉଥିଲେ ବସ୍ରେ, ସେମାନେ ବହୁତ ଗୁଳି ଗୋଳା ହେଲା ବୋଲି ସେମାନଙ୍କୁ ଅଧା 5 କିଲୋମିଟର ଦୂରକୁ, ଅଧା କିଭ୍ ସିଟି ଭିତରକୁ ନେଇଯାଇଛନ୍ତି। ଝିଅ ଘରେ ତ କିଭ୍ ସିଟିରୁ ପ୍ରାୟ 600ରୁ 700 କିଲୋମିଟର ଦୂରରେ ଅଛନ୍ତି, ଯେଉଁଟାକି 12 ଘଣ୍ଟାର ରାସ୍ତା ସେଠୁ। ତ ବର୍ତ୍ତମାନ ହେଉଛି କ'ଣ ନା, ଯେତେବେଳେ ଆମେ ଶୁଣୁଛୁ ଯେ ନାଇଁ, କିଭ୍ କଣ୍ଟ୍ରିର ଯେଉଁ ଏୟାରପୋର୍ଟ ଥିଲା, ଯେଉଁଠୁ ସେମାନେ ଚଢ଼ିକି ଆସନ୍ତି, ସେଠି ହମଲା ହେଇଯାଇଛି, ଆଉ ଓଡ଼ିଶା ହମଲା ହେଇଛି, ପାଖେ ପାଖେ ବହୁତ ଜାଗାରେ ହମଲା ହେଉଛି। ଆଉ ସେଠୁ କିଭ୍ ସିଟି ଭିତରକୁ ପଶି ସେମାନେ ବର୍ତ୍ତମାନ ବି 100 କିଲୋମିଟର ଦୂରେ ସୋଲଜର୍ସ ପହଞ୍ଚି ସାରିଲେଣି। ତ ସେଥିଲାଗି ଆମେ ଓଡ଼ିଶା ସରକାର ତଥା ଭାରତ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଛୁଆ କେମିତି ସେଫ୍ରେ ଆସିବା, ଆଉ ପ୍ରତି ବିଷୟକୁ ଚିନ୍ତା କରିକି ଆମ ଛୁଆମାନଙ୍କୁ ଆମ ପାଖକୁ ଆଣିଦେଲେ ଆମେ ଖୁସି ହେବୁ।
ଶ୍ୱେତପଦ୍ମା ସାଙ୍ଗେ କଥା ହେଇଥିଲେ, କେବେ କଥା ହେଇଥିଲେ ଆଉ ସେ କ'ଣ କହୁଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି ଆଉ ତା ପାଖାପାଖି ଯେଉଁ ଭାରତର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କେମିତି ଅଛି?
ସେ ତ ତ ଭଲ ଅଛି, କିନ୍ତୁ ଘଟଣା ହେଉଛି କ'ଣ ନା, ବର୍ତ୍ତମାନ ସେଠି ଖାଇବା ପିଇବାର ପ୍ରୋବ୍ଲେମ୍ ବଢ଼ିଯାଉଛି ଦିନକୁ ଦିନ। ଏଟିଏମ୍ରେ ବହୁତ ଲମ୍ବା ଲାଇନ୍ ଲାଗୁଛି, ଯେଉଁଟାକି 2 କିଲୋମିଟର ତକ ଲମ୍ବା ଲାଇନ୍ ଲାଗୁଛି। ପଇସା ଉଠାଇବା ଗଲେ ପ୍ରୋବ୍ଲେମ୍ ହେଉଛି। ଯେତିକି ପଇସା ଅଛି ସେତିକି ପଇସାରେ ସେତେ ଦିନ ତ ଚଳିପାରିବା ନ ଚଳିପାରିବା, ସେଇଟା ହେଉଛି ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍। ମେନ୍ କଥା ହେଲା ଏଠି ପାଣି ଆମର ସିନା ସଫିସିଏଣ୍ଟ, ସେଠି ପାଣିର ବହୁତ ଅଭାବ। ବିନା ଖାଇବା ପିଇବା ବିନା ସିନା ବଞ୍ଚି ଯାଇପାରିବା, କିନ୍ତୁ ପାଣି ବିନା ବଞ୍ଚିବାଟା ମୁସ୍କିଲ ହେଇଯିବ। ସେଇ ଜିନିଷଟା କେମିତି କ'ଣ ସୁବିଧା ହେଇପାରିବ, ତାର ଟିକେ ବ୍ୟବସ୍ଥା କଲେ ଭଲ ହେବ।
ଆମ ସହିତ ଅଛନ୍ତି ଶ୍ୱେତପଦ୍ମାର ମା। ଆପଣ ଶ୍ୱେତପଦ୍ମା ସଙ୍ଗେ କେବେ କଥା ହେଇଥିଲେ, ଶ୍ୱେତପଦ୍ମାର ଅବସ୍ଥା କେମିତି ଅଛି, ତା ପାଖାପାଖି ସେ ରୁମ୍ରେ କେତେ ଛାତ୍ରଛାତ୍ରୀ ଅଛନ୍ତି, କ'ଣ କହିବେ?
ଶ୍ୱେତ ସେମାନେ ସମସ୍ତେ ଗୋଟେ ଗୋଟେ ସିଙ୍ଗିଲ୍ ରୁମ୍ରେ ରହୁଥିଲେ ବୋଲି କହୁଥିଲା। ମୁଁ କାଲି କଥା ହେଇଥିଲି। କିନ୍ତୁ ଏବେ ସେ ଛୁଆମାନେ, ଆମ ଝିଅ ଆଉ ଅନ୍ୟମାନଙ୍କର ଛୁଆମାନେ ସମସ୍ତେ ଡିସ୍କସନ୍ କରି କରି ସେମାନେ ଗୋଟେ ରୁମ୍ରେ ରହିଯିବେ ବୋଲି ଚିନ୍ତା କରୁଛନ୍। କାଁ କରିକି ଯୁଦ୍ଧର ଭୟ ବି ସେମାନଙ୍କୁ ଅଛି, ଆଉ ବହୁତ ଡିପ୍ରେସ୍ରେ ଛୁଆମାନେ ବି ରହୁଛନ୍। ଆଉ ମୋର୍ ଛୁଆ ନାଇଁ, ଆଉ ବାକି ଯେତ୍କିଟା ଛୁଆ ବି ପଢ଼ି ଯାଇଛନ୍, ସେ ଛୁଆମାନେ ସମସ୍ତେ ଚିନ୍ତାରେ ଅଛନ୍। ମୁଁ ବାରମ୍ବାର ସେମାନଙ୍କୁ ଫୋନ୍ କରୁଛେଁ, ଅଲଗା ଛୁଆମାନଙ୍କର ସାଙ୍ଗେ ବି କଥା ହଉଛେଁ। ଆଉ ମୋ ଝିଅ କହୁଥିଲା କି ସେନ ସବୁ ମଲ୍ ଆଉ ATM ସେ ପାଖାପାଖି ଏରିଆ ସବୁ ଖାଲି ହେଇଯାଇଛେ, ଖାଇବାର ଜିନିଷ୍ ବି କମିଯାଇଛେ, ବହୁତ ପ୍ରୋବ୍ଲେମ୍ରେ ସେମାନେ ଏବେ ଫେସ୍ କରବାକେ ଯାଉଛନ୍ ଆଗ୍କେ ବୋଲି। କିନ୍ତୁ ସେମାନେ ଟିକେ ସାହସ ରଖିକି ରହିଛନ୍। ଆଉ ଆମେ ବି ପ୍ୟାରେଣ୍ଟସ୍ ହିସାବରେ ଆମର ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁଁ କି ଆମ ଛୁଆମାନଙ୍କୁ ବହୁତ ସୁବିଧାରେ ଜଲ୍ଦି ଆଣି ଦିଆଯାଉ। ଆଉ ଯେନ୍ତା ସେ ଆଉ ଗୋଟେ ମୁଖ୍ୟ କାରଣ ହେଲା, ସେ ଛୁଆମାନଙ୍କର ସବୁ ଡକୁମେଣ୍ଟସ୍ ମାନେ ଯେନ୍ଟା ତାଙ୍କର ସ୍କୁଲ ସାର୍ଟିଫିକେଟ୍, କଲେଜ ସାର୍ଟିଫିକେଟ୍, ସେଗୁଡ଼ାକ ସବୁ ୟୁନିଭର୍ସିଟିରେ ରହିଯାଇଛି। ସେଟା ବି ତାଙ୍କର ଫ୍ୟୁଚର୍ ଲାଗି ଟିକେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ସେଥିଲାଗି ସରକାରଙ୍କୁ ଅନୁରୋଧ ଯେ ସେ ଛୁଆମାନଙ୍କୁ ତାଙ୍କ ସାର୍ଟିଫିକେଟ୍ ପତ୍ର, ତାଙ୍କର ଯାହା କିଛି ବି ଦରକାରୀ ବହୁତ ନେସେସରି ଜିନିଷ, ସେସବୁ ଗୁଡ଼ାକ ଅଣାଯାଉ।
ଏଇଟା ଥିଲା ଅଭିଭାବକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଛୁଆ ମାନେ ତାଙ୍କ ଝିଅ ବର୍ତ୍ତମାନ ୟୁକ୍ରେନରେ ବର୍ତ୍ତମାନ ଫସିକି ରହିଛି ଏବଂ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାକୁ ଅଗ୍ରାଧିକାର ଭିତ୍ତିରେ ଛାତ୍ରଛାତ୍ରୀମାନଙ୍କୁ କେମିତି ନିଜ ଦେଶକୁ ଫେରାଇ ଆଣିବେ ତା ଉପରେ ପଦକ୍ଷେପ ନେବା ଉଚିତ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, OTV।
ସମ୍ବଲପୁରର ଭିଲ୍ କେତନି ଛାତ୍ରଛାତ୍ରୀ ୟୁକ୍ରେନରେ ପାଠ ପଢୁଛନ୍, ସେମାନେ ଭିଲ୍ ଇହାଦେ ଫସି କରିଥିବା ନୁ ଉଦ୍ଧାର ଲାଗି ଗୁହାରି କରିଛନ୍ ବାପ ମା। ବୁଲାର ଆୟୁଷା ଶତପଥୀ ଛନେ ମେଡିକାଲ ଫିଫ୍ଥ ଇୟର ଛାତ୍ରୀ। ଯୁଦ୍ଧ ହେଲା ଦିନୁ ନିଜର ସାଙ୍ଗମାନଙ୍କର ସାଙ୍ଗେ ଗୋଟେ ଆପାର୍ଟମେଣ୍ଟ ନେ ରହୁଥିବାର ସେ କହିଛନ୍। ସଭେ ଡରି କରିଥିବାର ସାଙ୍ଗେ ଉଦ୍ଧାର ଲାଗି ଗୁହାରି କରିଛନ୍।
ଝିଅ ଖାର୍କିଭ ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟିରେ ବର୍ତ୍ତମାନ ପଞ୍ଚମ ବର୍ଷର ଛାତ୍ରୀ। 2017 ମସିହାରେ ସେ ସେଠି ଆଡ଼ମିସନ୍ ନେଇଥିଲା। ଆଉ ବର୍ତ୍ତମାନ ଏବେ ଯେଉଁ ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି, ତା ଭିତରେ ଆମେମାନେ ତ ବହୁତ ପ୍ୟାନିକ୍ରେ ଅଛୁ। ଆଉ କିନ୍ତୁ ଆମକୁ ସିଏ ରାଦର ଆମକୁ ବହୁତ ସାନ୍ତ୍ୱନା ଦେଇକି ସବୁବେଳେ କହେ ଯେ ବାପା, ତୁମେ ଜମା ପ୍ୟାନିକ୍ ହୁଅନି, ଆଉ ମୁଁ ଏଠି ଠିକ୍ଠାକ୍ ଅଛି। ସିଏ 26 ତାରିଖରେ ଆସିବ ବୋଲି ତାର ଏୟାର ଟିକେଟ୍ ବି ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସବୁ ଏୟାରପୋର୍ଟ ଗୁଡ଼ାକ ବନ୍ଦ କରିଦିଆଯାଇଛି, ତେଣୁ ସେ ବର୍ତ୍ତମାନ ଆଉ 26 ତାରିଖରେ ଆସିପାରିବ ନାହିଁ। ଆଉ କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ସୁବିଧା କରିଦିଆଯାଏ, ତାହେଲେ ଇଭାକୁଏସନ୍ ଯଦି ପ୍ରୋସେସ୍ ଆରମ୍ଭ ହୁଏ, ତାହେଲେ ସମସ୍ତେ ମିଶିକିରି ଯଥାଶୀଘ୍ର ସେମାନେ ଆମ ଓଡ଼ିଶାକୁ ଫେରି ଆସିବେ ବୋଲି ମୁଁ।
ୟୁକ୍ରେନରେ ଫସିଥିବାର ଭାରତୀୟଙ୍କୁ ଉଦ୍ଧାର କରି ଫେରାଇ ଆନବାରକେ ଭାରତ ସରକାର କରୁଛନ୍ ଚେଷ୍ଟା। ଏଥିଲାଗି ଭାରତ ସରକାର ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରିବେ। ଭାରତୀୟଙ୍କୁ ୟୁକ୍ରେନରୁ ଫେରାଇ ଆନବା ଲାଗି ଯେନ୍ ଖର୍ଚ୍ଚ ହେବା ସେଟା ଭାରତ ସରକାର ଉଠାବେ ବୋଲିକରି ସୂଚନା ମିଳିছে। ସିଆଡ଼େ ୟୁକ୍ରେନରେ ଫସିଥିବାର ଭାରତୀୟଙ୍କ ଲାଗି ଆଡଭାଇଜରୀ ଜାରି କରିছে କିଭ୍ ଭାରତୀୟ ଦୂତାବାସ। ରୋମାନିଆ ଆର୍ ହଙ୍ଗେରୀ ଦେଇକରି ଭାରତୀୟଙ୍କୁ ଉଦ୍ଧାର କରବାରକେ ଯୋଜନା ରହିছে। ୟୁକ୍ରେନରୁ କେନ୍ତା ସୁରକ୍ଷିତ ଫିରବେ ଓଡ଼ିଆ ଛାତ୍ର? ୟୁକ୍ରେନରେ ଫସିଥିବାର ଓଡ଼ିଆଙ୍କ ଲାଗି ଖୋଲା ସ୍ୱତନ୍ତ୍ର ସହାୟତା ସେଲ୍। ଏଥିଲାଗି ଦିଲ୍ଲୀର ଓଡ଼ିଶା ଭବନର ରେସିଡେଣ୍ଟ କମିଶନରଙ୍କର ଅଫିସରେ ଖୋଲିଛେ ସ୍ୱତନ୍ତ୍ର ସେଲ୍। ୟୁକ୍ରେନରେ ରହୁଥିବାର ଛାତ୍ରଛାତ୍ରୀ ଆର୍ ଯେନ୍ କେନ୍ସି ଲୋକଙ୍କର ବାବଦେ ଯୋଗାଯୋଗ କରବାରକେ ହେଲେ ସ୍ୱତନ୍ତ୍ର ମୋବାଇଲ ନମ୍ବର ଜାରି କରାହେଇଛେ। ସେ ନମ୍ବର ହଉଛେ 8527580245। ଇ ମୋବାଇଲ ନମ୍ବର ଥି କଲ୍ ଆର୍ ହ୍ୱାଟ୍ସଆପ୍ ନେ ଯେ କେହି ଭିଲ୍ କଥା ହେଇପାରବେ। ସେନ୍ତା ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର ହେଉଛେ 01123012751। ଇମେଲ୍ ଭିଲ୍ ଜାରି କରାହେଇଛେ rc.odisha@gmail.com ଆର୍ rescm-or@nic.in। ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କର ସୁରକ୍ଷା ବାବଦେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସାଙ୍ଗେ କଥା ହେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫସିଥିବା ଓଡ଼ିଆ ପିଲା ଆର୍ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ନେଇକରି ନିବେଦନ କରିଛନ୍ ନବୀନ ପଟ୍ଟନାୟକ। ୟୁକ୍ରେନ ସାଙ୍ଗେ ଭାରତ ସରକାର ଯୋଗାଯୋଗ ନେ ଅଛନ୍, ସମକୁ ସୁରକ୍ଷିତ ହିସାବେ ସେଠାନୁ ଫିରେଇ ଆନବାରକେ ଚେଷ୍ଟା କରାଯାଉଥିବା ନେଇକରି ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଥିବାର ସୂଚନା ମିଳିଛି। ଅଲଗା ଖବରକେ ଓଏମଭିଡିର ଏଏସ୍ଆଇଙ୍କର ଘରେ ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା ଓଏମଭିଡିର ଏଏସ୍ଆଇଙ୍କର ଘରେ ଭିଜିଲାନ୍ସ ରେଡ୍ କରୁଛେ। ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକଙ୍କର ଘରେ ଭିଜିଲାନ୍ସ ରେଡ୍ ହେଉଛେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ଏକା ସାଙ୍ଗେ ଝାରସୁଗୁଡ଼ା, କଟକ, ପୁରୀ, ଗଞ୍ଜାମ 6ଟା ଜାଗା ନେ ରେଡ୍ ଚାଲିଛେ। ଚଢ଼ାଉ ବେଲକେ ଏଏସ୍ଆଇଙ୍କର ଘରୁ ନଗଦ 4,46,000 ଟଙ୍କା ଏବତକର ମିଲି ସାରିଲାନ। ତ ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା ସୂଚନା ରହିଛେ ଏଏସ୍ଆଇଙ୍କର ଘରେ ଭିଜିଲାନ୍ସ ରେଡ୍ ହେଇଛେ, ଝାରସୁଗୁଡ଼ା ଓଏମଭିଡିର ଏଏସ୍ଆଇଙ୍କର ଘରେ ରେଡ୍ ଚାଲିଛେ, ଇହାଚିନି ଚାଲିଛେ, କେତେ ଦୂର ରେଡ୍ ହେଇଛେ, କାଣା କାଣା ସବୁ ଏଛେନ୍ ତକ ଜବତ ହେଇଛେ, କାଣା ସୂଚନା ରହିଛେ ଆପଣଙ୍କର ନେ?
ହଁ, ଏଥିରେ କହେମା ଝାରସୁଗୁଡ଼ା ଓଏମଭିଡିରେ ସେ 2019ରୁ କାମ କରୁଥିଲେ। ଏଇଟା ତାଙ୍କର ଦ୍ୱିତୀୟ ରାଉଣ୍ଡ ଥିଲା। ପୂର୍ବରୁ ବି ତାଙ୍କର କାମ କରୁଥିଲେ। ଆଉ ସେ ଥିଲେ ଭିଜିଲାନ୍ସ ଓଏମଭିଡିର ଟ୍ରାଫିକ ଏଏସ୍ଆଇ, ଯେ କି 2019ରୁ ଯେନ୍ କାମ କରୁଥିଲେ ରହିକରି। ଆଉ ସେ ଗୋଟେ ଭଡା ଘର ଏଇଟା ନେଉଥିଲେ। ତାଙ୍କର ଘର ଆକ୍ଚୁଆଲ ଘର ହେଲା କଟକ ଜିଲ୍ଲାର ମଙ୍ଗଳାବାଗ ଅଞ୍ଚଳ, ସେନ ତାଙ୍କର ନିଜର ଘର ଅଛି। ଏଇନ ଯେନ୍ ଭଡା ଘରେ ରହୁଥିଲେ, ବିଜୁ ନଗରରେ ରହୁଥିଲେ। ବିଜୁ ନଗରକେ ଯେତେବେଳେ ଏକକାଳୀନ ମାନେ ଭିଜିଲାନ୍ସ, କଟକର ଭିଜିଲାନ୍ସ ଯୋଉ ଟିମ୍ ଅଛନ୍, ଏକକାଳୀନ 6ଟା ଜାଗାରେ ଯେନ୍ ଚଢାଉ କରିଥିଲେ, ସେ ଭିତରୁ ଝାରସୁଗୁଡ଼ା ତାଙ୍କର ଭଡା ଘର ଥିଲା ଆଉ ତାଙ୍କର ଅଫିସ ଥିଲା। ପ୍ରଥମେ ତ ଏମାନେ ସକାଳ ପ୍ରାୟ 7:30 8 ବଜେନୁ ତାଙ୍କର ଭଡା ଘର ବିଜୁ ନଗରକେ ଯାଇଥିଲେ। ସେନ ଯେତେବେଳେ 5 ଜଣିଆ ଟିମ୍ ଇନକେ ଆସିଥିଲେ, ବିଜୟ ରାମ ଡିଏସପି, କଟକର ଭିଜିଲାନ୍ସ ଡିଏସପି ବିଜୟ ରାମଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯେନ୍ ଆସିଥିଲେ, ଇନ ଦେଖିଲେ ଯେ ଯେହେତୁ ସେ ଏଏସ୍ଆଇ ହୃଷିକେଶ ହରେକୃଷ୍ଣ ନାୟକ ଯେହେତୁ ଇନ ନିଥେ, ଘର ମାଲିକ ପଚାରିକରି ତାଙ୍କର ଘର ଲକ୍ ଥିଲା, ସେନ ତାଲା ଖୋଲିଲେ।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସବୁ ସୂଚନା ଲାଗି। ଏଏସ୍ଆଇ କମାନିନୁ ଜହ ସମ୍ପତ୍ତି ରଖିଥିବାନୁ ଭିଜିଲାନ୍ସ ଆଜ ରେଡ୍ କରିଥିବାର ସୂଚନା ଦେଉଥିଲେ ଆମର ପ୍ରତିନିଧି ଭାଗୀରଥୀ ସାହୁ। ପାଟନାଗଡ଼ ଅବକାରୀ ବିଭାଗ ତରଫରୁ ଦେଶୀ ରନ୍ଧାମଦ ଜବତ, ଝନେ ଗିରଫ। ପାଟନାଗଡ଼ ଅବକାରୀ ବିଭାଗ ତରଫରୁ ଗୁଦରାମୁଣ୍ଡା ଗାଁନେ ଚଢ଼ାଉ କରି 60 ଲିଟର ଦେଶୀ ମଦ ଜବତ ହେଇଛେ। ତାର ସାଙ୍ଗେ ଘଟଣା ଜାଗାନେ ଝନକୁ ଅଟକ ରଖିଛେ ବିଭାଗ। ଚଢ଼ଉନେ 50 କ୍ୱିଣ୍ଟାଲ ଦେଶୀ ମଦ ପୋଚକେ ବର୍ବାଦ କରାହେଇଥିବାର ଅବକାରୀ ଅଧିକାରୀ ସୂଚନା ଦେଇଛନ୍। ମିଳିଥିବାର ସୂଚନା କହୁଛେ, ସଇଁତଲା ବ୍ଲକ ଗୁଦରାମୁଣ୍ଡା ଗାଁର କରୁଣାକର ମିର୍ଦ୍ଧା ଗଲା 3 ବଛର ହେଲା ନିଜର ଖେତେ ବେଆଇନ ହିସାବେ ଦେଶୀ ମଦ ରାନ୍ଧୁଥିଲା ବେଲକେ ଅବକାରୀ ବିଭାଗର କର୍ମଚାରୀମାନେ ଅଚାନକ ଚଢ଼ାଉ କରିଥିଲେ ଆର୍ ଝନକୁ ଅଟକ ରଖି ଜହ ତଦନ୍ତ ଜାରି ରଖିଛନ୍।
ତିନି ଥର ହେଇଛି ରାନ୍ଧିଛନ୍, ତିନି ପାର ହେଇଛି।
କେନ୍କେ ଯୋଗାଉଥିଲ ଏଇଟା?
ଏଇଟା ଗୋରୁ ରାନ୍ଧୁଥିଲା ଯିବାର ହେ ଆସ ନିଜେ ରାନ୍ଧେ, ମୁଇଁ ଖାଲି ଥାଁ, ମୁଇଁ ରହେ ନେ ସବୁ ନଦୀନି ଆଜ୍ଞା, ନଦୀନି ରାନ୍ଧିକରି ସାଙ୍ଗେ ସାଙ୍ଗେ ଲଦିନି।
ଆଜି ସକାଳ 10ଟାର ଘୁଷୁରାମୁଣ୍ଡା ଗାଁରେ ଅତର୍କିତ ଭାବରେ ଚଢ଼ଉ କରିଥିଲୁ। ମଉଲ ପୁଚ 1000 କେଜି ଆଉ 60 ଲିଟର ମଦ, ଗୋଟିଏ ଆସାମୀ ଧରା ପଡ଼ିଛି।
ସେ ଘୁଷୁରାମୁଣ୍ଡାର କରୁଣାକର ବୋଲି ଗୋଟେ ଲୋକ ଧରା ପଡ଼ିଛି।
ଲାଇନ୍ ଆର୍ ପାଇନ୍ ସୁବିଧା କରିଦେବା ଲାଗି ଦାବି। ନୂଆପଡ଼ା ଖଡ଼ିଆଲ ବ୍ଲକ ଖାସବାହାଲ ପଞ୍ଚାୟତର ଖଇରଭାଡ଼ି ଗାଁନେ ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। ଗାଁନେ 150 କୁଟୁମ୍ବ ରହୁଥିଲା ବେଲକେ ଗାଁନେ 900 ଲୋକ ରହେସନ୍। ଗାଁ ଠାନେ ଥିବାର ତିନିଟା ନଲକୁଆଁ ଭିତରୁ ଗୁଟେ ନସିଗିରି ଅଛେ ଆର୍ ଦୁଇଟା ନଲକୁଆଁ ଭରସା ନେ ପୁରା ଗାଁ। ଇଥିଲାଗି ପାଇନ୍ ଟିକାକ ଲାଗି ଗାଁ ଲୋକଙ୍କର ଭିଡ଼ ଜମୁଛେ ଏଇ ଦୁଇଟା ନଲକୁଆଁ ସାମ୍ନାନେ। ଖାଲି ସେତ୍କି ନାଇଁ ସେ ଲାଇନ୍ ତାର ବିଛା ହେଇଥିଲେ ଭିଲ୍ ଘରକେ ନାଇଁ ଆବାରକେ କରେଣ୍ଟ। ଇଥିଲାଗି ଅନ୍ଧାରେ ରହୁଛନ୍ ଇମାନେ। ଡିବରି ଜାଲି କରି ଲୁକେ କାମ କରବାରକେ ବାଧ୍ୟ ହେଉଥିବାର ଭିଲ୍ କହିଛନ୍। ଆର ଆଡ଼େ ଖଡ଼ିଆଲ ବିଡିଓ କହିଛନ୍ ଜଲ୍ଦି କରାଯିବା ପାଇନ୍ ସୁବିଧା।
ତ ଅସୁବିଧା ଆଜ୍ଞା ଖୁବ୍ ହଉଛେ, ଧୁରିଆ ରାସ୍ତା ହଉଛେ, ହେଲାନା 5-6 ବର୍ଷ ତ ପାଏନ୍ ନାଇଁ ନା ଆମକେ। ଗଦା ପଦା ଅସୁବିଧା ଯେ ଲାଇଟ୍ ନାଇଁ ଫାଇଟ୍ ନାଇଁ, କେତେ ଲୋକକେ ଜନାନୁ ନା ସରପଞ୍ଚ ମେମ୍ବର କେତେ ଭାଇ ଗଲେ କେନ୍ କରବାନି।
କେନ୍ତି ପାଣି ଆଣି ଯାସ ଏଇଟା?
ଏଟା ଯାଏସୁଁ ହେ ମାଝିପରାକେ।
କେତେ ଦୂର ପଡ଼୍ସି?
ହଉ ଦୂର ପଡ଼୍ସି, 2 କିଲୋମିଟର ପଡ଼୍ସି।
ହୁଁ।
ହେ।
ଖୁବ୍ ଅସୁବିଧା କିନି?
ସବୁ ଅସୁବିଧା ହେଇଯାଉଛି ଆଜ୍ଞା। ଆମକେ ନଲକୁଆଁ ଯେନ୍ତା ଫିନ୍ ହଉ। ଏଛେନ୍ ଖରା ମାସ ହେବା ଆଜ୍ଞା, ଆମେ କେନ୍ତା କର୍ମୁ ପାନି ଅସୁବିଧା ହେଲା ଆମେ।
ଆମର ତ ସବୁ ଜାଗାରେ ପ୍ରତି ୱାର୍ଡ଼ରେ ପ୍ରତି ଗାଁରେ ଟ୍ୟୁବୱେଲ୍ ଗୁଡ଼ା ଅଛି ଏବଂ ପାଇପ୍ ୱାଟର କନେକ୍ସନ୍ ସବୁ ପଞ୍ଚାୟତରେ ପ୍ରାୟ ହେଇଯାଇଛି। ଆଉ ଯେଉଁଟା ହେଇନି ତାର ଟେଣ୍ଡର ପ୍ରୋସେସ୍ରେ ଅଛି। ଆଉ ଆପଣ ଯେଉଁ ଖାସବାଲ ଖଇରବାଡ଼ି କଥା କହୁଛନ୍ତି, ଯଦି ସେ ପଡ଼ାରେ ଯଦି ଟ୍ୟୁବୱେଲ୍ ଆଉ ଇଏ ୱାଟର କନେକ୍ସନ୍ ନାହିଁ, ତାହେଲେ ଆମେ ଇମିଡ଼ିଏଟ୍ ସର୍ଭେ କରି ତୁରନ୍ତ ସେ ଜାଗାରେ ଟ୍ୟୁବୱେଲ୍ ଏବଂ ୱାଟର ସପ୍ଲାଏ କନେକ୍ସନ୍ଟା ଦେବାର ବ୍ୟବସ୍ଥା କରିବୁ।
ସମୟ ସରିছে, ଫିଦିନ୍ କେ ଆଜି ଲାଗିନେ ରଖୁଛୁ। ଜୁହାର।